ଥମୁନି ବରଗଡ଼ ଚାଷୀ ମୃତ୍ୟୁ ପ୍ରସଙ୍ଗ। ବିରୋଧୀଙ୍କ ଅଭିଯୋଗ ପରେ ମନ୍ତ୍ରୀ ଏହାର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। 2 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ତାଗିଦ ମଧ୍ୟ କରିଥିଲେ। ତେବେ ଗୁରୁବାର ପୁନଃ ତଦନ୍ତର ସମୟସୀମା ସରୁଥିବା ବେଳେ ଏପର୍ଯ୍ୟନ୍ତ ସରକାରଙ୍କ ନିକଟରେ ରିପୋର୍ଟ ପହଞ୍ଚି ନାହିଁ। ସେପଟେ ବିବାଦ ବଢୁଥିବାରୁ ନିଜ କର୍ମଚାରୀଙ୍କ ଉପରୁ ଭରସା ହରାଇଛନ୍ତି ଜିଲ୍ଲାପାଳ। ତେଣୁ ନିଜେ କେନ୍ଦପାଲି ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ସରକାରଙ୍କୁ ରିପୋର୍ଟ ଦାଖଲ କରିବା ପାଇଁ 3 ଦିନର ସମୟ ମାଗିଛନ୍ତି। ସେପଟେ ଆସନ୍ତା 14 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବଜେଟ୍ ଅଧିବେଶନର ତୃତୀୟ ପର୍ଯ୍ୟାୟ। ଭୁଲ ରିପୋର୍ଟ ଦେଇ ଗୃହକୁ ବିଭ୍ରାନ୍ତ କରିଥିବାରୁ ଗୃହରେ କୃଷିମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପାଇଁ ପ୍ରସ୍ତୁତ ହେଉଛି ବିଜେପି।
ବିଗତ ଦିନରେ ବିଧାନସଭାରେ ଯେଉଁ 200 ଚାଷୀଙ୍କ ବିଷୟରେ ସରକାର ପ୍ରକାଶ କରିଥିଲେ ଏବଂ ତାଙ୍କ ମୃତ୍ୟୁ ମଧ୍ୟ ପ୍ରେମଜନିତ, ମଦ୍ୟଜନିତ ଝଗଡ଼ା ଏସବୁ ବିଷୟ ପ୍ରକାଶ କରିଥିଲେ। ତେଣୁ ଇଏ ନ୍ୟାୟିକ ତଦନ୍ତ ହେଉ, ସବୁ ଚାଷୀ ଏବଂ ଚାଷଜନିତ କ୍ଷତିରେ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାନସଭାରେ ବିଧାୟକମାନେ ନିଶ୍ଚିତ ରୂପେ କୃଷି ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବେ।
ବିଜେପିର ଏଭଳି ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଯେତେବେଳେ କେହି ଉଦ୍ଦେଶ୍ୟମୂଳକ ଭାବରେ ଗୃହକୁ ବିଭ୍ରାନ୍ତ କରିଥାନ୍ତି, ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଥାଏ। କିନ୍ତୁ ରିପୋର୍ଟ ଭୁଲ ଜାଣିବା ପରେ ମନ୍ତ୍ରୀ ତୁରନ୍ତ ପୁନଃ ତଦନ୍ତ ପାଇଁ କହିଥିବାରୁ ସେ ଗୃହକୁ ଉଦ୍ଦେଶ୍ୟମୂଳକ ଭାବେ ବିଭ୍ରାନ୍ତ କରିନାହାନ୍ତି। ତେବେ ପୁନଃ ତଦନ୍ତ ରିପୋର୍ଟ ଆସିବା ପରେ ଯଦି ପ୍ରମାଣିତ ହୁଏ ଯେ ପ୍ରଥମ ରିପୋର୍ଟ ଭୁଲ ଥିଲା, ତେବେ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଏଠି ମାନ୍ୟବର ମନ୍ତ୍ରୀ ଯଦି ଇଚ୍ଛାକୃତ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ଜାଣିଶୁଣିକିରି ଗୃହକୁ ବିଭ୍ରାନ୍ତ କରିଥାନ୍ତେ, ତାହେଲେ ହୁଏତ ସ୍ୱାଧିକାର ଭଙ୍ଗ ସମ୍ପର୍କରେ ଆଲୋଚନା ହୁଅନ୍ତା। ଏଠି ମନ୍ତ୍ରୀଙ୍କ ନୋଟିସ୍ ଯେତେବେଳେ ଆସିଲା, ତାଙ୍କ ପରିବାରକୁ ମନା କଲେ, ତୁରନ୍ତ ଦେଇଦେଲେ, ନିର୍ଦ୍ଦେଶ ଦେଲେ ଯେ ଆଉ ଥରେ ରି-ଇନକ୍ୱାରି ପାଇଁ। ସେ ପ୍ରମାଣ କରୁଛି ଏଇଟା ୱିଲଫୁଲ୍ ନୁହଁ ଏବଂ ଏଭଳି ଯେଉଁମାନେ ରିପୋର୍ଟ ଦେଇଥିଲେ ସେ ରିପୋର୍ଟରକୁ ଆଧାର ନ କରି ଆହୁରି ଉଚ୍ଚସ୍ତର ରିପୋର୍ଟ ଆଶା କରିଥିଲେ। ଏଥିରେ କୌଣସି ସ୍ୱାଧିକାର ଭଙ୍ଗ ହେବାର ସେ ଯେଉଁ ବିଧି ଭିତରେ ଆସୁନି।
ଶେଷରେ ଜନ ଆକ୍ରୋଶ ସମ୍ମୁଖରେ ମୁଣ୍ଡ ନୁଆଇଛି ପ୍ରଶାସନ। ବାଧ୍ୟ ବାଧ୍ୟକତାରେ ଚାଷୀଙ୍କ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛି। ତେବେ ରିପୋର୍ଟ ପାଇବା ପରେ ହାଡୁ ନ୍ୟାୟ ପାଇବେ ନା କିଛି ସରକାରୀ କର୍ମଚାରୀ ବଳି ପଡ଼ିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.